ନମସ୍କାର ଫ୍ରେଣ୍ଡସ୍। ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଯୋଜନାର ସଠିକ୍ ରୂପେ ଆପ୍ଲାଏ ନ ସରୁଣୁ ଆଉ ଗୋଟେ ଯୋଜନା ଲଞ୍ଚ କରୁଛନ୍ତି, ଆଉ ଗୋଟେ ଯୋଜନାର ଆପ୍ଲାଏ ଷ୍ଟାର୍ଟ ନ ହେଉଣୁ ଆଉ ଗୋଟେ ଯୋଜନା ଆରମ୍ଭ କରୁଛନ୍ତି। ଯେମିତି ଆମେ କହିବା, ପ୍ରଥମେ ସୁଭଦ୍ରା ଯୋଜନା, ତାର ହେଉଛି ଏପର୍ଯ୍ୟନ୍ତ ଆପ୍ଲାଏ ସରିନି। ଏବେ ସିଏମ୍ କିଷାନ ଯୋଜନାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବେ ସିଏମ୍ କିଷାନ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ଇ କେୱାଇସି ନେଇ ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ଏବେ ଗାଁଠୁ ସହର ପର୍ଯ୍ୟନ୍ତ, ସହରଠୁ ଗାଁ ପର୍ଯ୍ୟନ୍ତ ସବୁ ସିଏସ୍ସି କେନ୍ଦ୍ର, ମୋ ସେବା କେନ୍ଦ୍ର, ସାଇବର କ୍ୟାଫେରେ ଭିଡ଼ ହିଁ ଭିଡ଼। ଆପଣ ଯଦି ଲାଗିବ ଆପଣ କୌଣସି ରେଲୱେ ପ୍ଲାଟଫର୍ମ ହେଇଛନ୍ତି ଆପଣ ଗୋଟେ ଯାତ୍ରା କରିବା ପାଇଁ। ଏଠି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ଭୋର 4ଟାରେ ବସୁଛନ୍ତି, ରାତି 12ଟାରେ ବନ୍ଦ କରୁଛନ୍ତି। ମାତ୍ର 2 ଘଣ୍ଟା 3 ଘଣ୍ଟା ଶୋଉଛନ୍ତି। କିନ୍ତୁ ଦିନକୁ 100ଟା ବି ଆପ୍ଲାଏ କରିବା ବହୁତ ମୁସ୍କିଲ ହେଇଯାଉଛି। ସେଇଭଳି ଲୋକମାନେ ମଧ୍ୟ ସବୁ କାମଦାମ ଛାଡ଼ିକି, ନିଜର ଚାଷ କାମ ଛାଡ଼ିକି ମଧ୍ୟ ସେମାନେ ସାଇବର କ୍ୟାଫେ ଠିଆ ହେଉଛନ୍ତି। ସେମାନେ କେମିତି ଜଲ୍ଦି ଆପ୍ଲାଏ କରିପାରିବେ ଏବଂ ଜଲ୍ଦି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସୁଭଦ୍ରା ଯୋଜନା। କାହିଁକିନା ସୁଭଦ୍ରା ଯୋଜନା ସରକାରଙ୍କ ତରଫରୁ ଆନାଉନ୍ସ କରାଯାଇଛି, 17 ତାରିଖରେ ଯେଉଁ ହିତାଧିକାରୀ ଆପ୍ଲାଏ କରିଥିବେ, ସେମାନେ ଆକାଉଣ୍ଟକୁ ପଇସା ପଠାଯିବ, ଯେଉଁଥିପାଇଁ କି ଲୋକମାନେ ମଡ଼ାଚଡ଼ା ହେଇକରି ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି। ଏବେ ସରକାରଙ୍କ ତରଫରୁ ତ ଓଟିପି, ଫିଙ୍ଗର ପ୍ରିଣ୍ଟ ଏସବୁ ହଟାଇ ଦେଇଛନ୍ତି। ଏବେ ବିନା ଇକେୱାଇସିରେ ଡାଇରେକ୍ଟ ଆପ୍ଲାଏ କରିହେଉଛି। ବିନା ଇକେୱାଇସିରେ ଆପ୍ଲାଏ କଲେ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ଯିଏ ଆପ୍ଲାଏ କରୁଛି ସେମାନେ ଜାଣିଥିବେ। ସେକେଣ୍ଡ ରହିଲା ସିଏମ୍ କିଷାନ। ସିଏମ୍ କିଷାନ ସାଇଟ୍ ଡାଉନ୍ ରହୁଛି, ଯାହାକି ଆପ୍ଲାଏ ଏବେ ଷ୍ଟାର୍ଟ ହେଇଛି। ଯଦି ଆପଣମାନଙ୍କ ସିଏମ୍ କିଷାନ ଲିଷ୍ଟରେ ନାମ ନାହିଁ, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଆପଣ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହା ଲିଙ୍କ୍ ଆପଣମାନଙ୍କୁ I button ମିଳିଯିବ। କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଥାର୍ଡ଼ ହେଉଛି ରାସନ କାର୍ଡ଼, ଯାହାକି ଟପିକ୍ ନେଇ ରାସନ କାର୍ଡ଼ ନେଇକି। ରାସନ କାର୍ଡ଼ ଇ କେୱାଇସି କରାଯାଇଛି। ସରକାରଙ୍କ କୁହାଯାଇଛି ଇ କେୱାଇସିର ମ୍ୟାଣ୍ଡେଟୋରି। ଯେଉଁମାନେ ଇ କେୱାଇସି କରନ୍ତି, ସେମାନେ ହେଉଛି ରାସନ କାର୍ଡ଼ ପାଇପାରିବେ। ଇ କେୱାଇସି କରୁନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ ବା ରାସନ କାର୍ଡ଼ ନାମ କଟିଯିବ। କିନ୍ତୁ ଯେଉଁମାନେ ରାସନ କାର୍ଡ଼ରେ ଇ କେୱାଇସି କରୁଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ପ୍ରାୟ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ସେଥିପାଇଁ ଡିଲରମାନେ କହୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଯାଅ, ଅପଡ଼େଟ୍ କରି ଆସ। ସେମାନେ ଲୋକମାନେ ପୁଣି ଯାଇକି ସିଏସସି ସେଣ୍ଟରରେ ଜାମ୍ କରୁଛନ୍ତି। ସେପଟେ ସୁଭଦ୍ରା ଯୋଜନା ଚାଲିଛି, ଏପଟେ ରାସନ କାର୍ଡ଼ କେୱାଇସି କରିବା ପାଇଁ ନିଜ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ୁଛି। କିନ୍ତୁ ଯଦି ଆପଣମାନେ ରାସନ କାର୍ଡ଼ ଇ କେୱାଇସି କରୁଛନ୍ତି, କିନ୍ତୁ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ତାହେଲେ ଆପଣ କେମିତି କରିପାରିବେ, ସେ ବିଷୟରେ ଆଜି ଡିଟେଲ୍ସ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଯଦି ଆପଣମାନେ ରାସନ କାର୍ଡ଼ରେ ଇ କେୱାଇସି କରୁଛନ୍ତି, କିନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଇ କେୱାଇସି ହେଉନାହିଁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ପ୍ରଥମେ ଆପଣ ଜାଣି ରଖିବେ, ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ 10 ବର୍ଷ ଭିତରେ କୌଣସି ଅପଡ଼େଟ୍ କରିନାହାନ୍ତି କିମ୍ବା ଆପଣଙ୍କ ମୋବାଇଲ ଲିଙ୍କ୍ କରିନାହାନ୍ତି କିମ୍ବା ଆପଣଙ୍କ ଆଡ୍ରେସ୍ ଚେଞ୍ଜ କରିନାହାନ୍ତି କିମ୍ବା ଏମିତି ଯାଇକରି ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ତ ସିଏସ୍ସି ଯାଇକରି ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ, ଫାର୍ଷ୍ଟ କଥା। କିନ୍ତୁ ମୋ ଜାଣିବାରେ ପ୍ରାୟ ଲୋକ ତ ନିଜ ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ସେମାନେ ଆଧାର କାର୍ଡ଼ ଅପଡ଼େଟ୍ କରିଛନ୍ତି। ଯଦି ଆପଣମାନେ ଅପଡ଼େଟ୍ କରିଛନ୍ତି, ତାପରେ ବି ଆପଣମାନଙ୍କର ରାସନ କାର୍ଡ଼ ଇ କେୱାଇସି କଲେ ଇ କେୱାଇସି ହେଉନାହିଁ, ତାହେଲେ ଆପଣଙ୍କୁ କହି ରଖୁଛି, ସରକାରଙ୍କ ତରଫରୁ ଯେଉଁ କେୱାଇସି କରିବା ପାଇଁ ଯେଉଁ ମେସିନ୍ ଦିଆଯାଇଛି, ସେ ମେସିନ୍ ହେଉଛି 2G machine. 5G ଟେକ୍ନୋଲୋଜିରେ 2G machine use କରାଯାଉଛି। ତାହେଲେ ଏଠି କେମିତି ଚାଲିବ ଆପଣ କୁହନ୍ତୁ? କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ପୂର୍ବତନ ସରକାରଙ୍କ ତରଫରୁ ହେଉଛି ରାସନ କାର୍ଡ଼ରେ କେୱାଇସି କରାଗଲା, ଯାହାକି ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯିବ ଯେଉଁ ଘୋଷଣା କରାଗଲା, ସେଇ ଟାଇମ୍ରେ ଘର ଯେ ହେଡ଼୍ ଅଛନ୍ତି ବା ଘର ଯେକୌଣସି ସଦସ୍ୟଙ୍କର ଗୋଟେ ଇ କେୱାଇସି କରାଯିବ ବା ଫିଙ୍ଗର ପ୍ରିଣ୍ଟ କରାଯିବ, ତା ସହିତ I scan କରାଯିବ। ସେଇ ଟାଇମ୍ରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। 2G machine ଯୋଗୁଁ ବହୁତ ଲୋକଙ୍କର ହେଉନଥିଲା। ବହୁତ ଟ୍ରାଏ କଲା ପରେ ସେମାନେ ଇ କେୱାଇସି କମ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ଏବେ ଯେଉଁ 2G machine ଦିଆଯାଇଛି, ତା ସହିତ ଏବେ ହେଉଛି ସାରା ଓଡ଼ିଶାର ଲୋକମାନେ ହିଁ ଇ କେୱାଇସି କରୁଛନ୍ତି, ତାହେଲେ ସର୍ଭରଟା ଡାଉନ୍ ରହିବ, ଯେଉଁଥିପାଇଁ କି ଆପଣଙ୍କର ଇ କେୱାଇସି ହେଉନାହିଁ। କିନ୍ତୁ ଡିଲରମାନେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି, ଯାଅ, ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରି ଆସ, ଆପଣଙ୍କର ଅପଡ଼େଟ୍ ହେଇନାହିଁ, ଆପଣ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରି ଆସ। ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନେବେ ନାହିଁ। ଆପଣମାନେ ଥରେ ଟ୍ରାଏ କରିବେ, ଦୁଇଥର ଟ୍ରାଏ କରିବେ, ଯେପର୍ଯ୍ୟନ୍ତ ସର୍ଭର ଠିକ୍ ନ ହେଇଛି। କାହିଁକିନା ଆପଣ କହିବେ, ନାହିଁ, ମୁଁ ଅପଡ଼େଟ୍ କରିଛି, ମୋବାଇଲ ଲିଙ୍କ୍ କରିଛି, ମୋର ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଲିଙ୍କ୍ ଅଛି। କିନ୍ତୁ ଆପଣଙ୍କ ମେସିନ୍ ଖରାପ, ଆପଣଙ୍କ 2G machine, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି। 5G ଟେକ୍ନୋଲୋଜିରେ 2G machine ଦେଉଛନ୍ତି, ସେଥିରେ କହୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇନାହିଁ। ସେଥିପାଇଁ ଯଦି ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଆପଣମାନେ କୌଣସି ଟେନସନ୍ ନେବେ ନାହିଁ। ଆପଣ ଥରେ ଟ୍ରାଏ କରିବେ, ଦୁଇଥର ଟ୍ରାଏ କରିବେ, ନା ନେକ୍ସଟ ଟାଇମ୍ ଟ୍ରାଏ କରିବେ, ତାହେଲେ ଆପଣଙ୍କର ଇ କେୱାଇସି ହେଇଯିବ। କିନ୍ତୁ ଯଦି ଆପଣମାନଙ୍କର ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ ଇ କେୱାଇସି କରିନାହାନ୍ତି କି ଆପଣଙ୍କ ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଧାର ସେବା ଆସିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ସବୁଠୁ ମେନ୍ କଥା ହେଉଛି, ରାସନ କାର୍ଡ଼ ହିତାଧିକାରୀ ଜାଣିବାକୁ ଚାହୁଁଛନ୍ତି ଏହାର ଲାଷ୍ଟ ଡେଟ୍ କେବେ ବା ଇ କେୱାଇସି କରିବାର ଲାଷ୍ଟ ଡେଟ୍ କେବେ। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ତ ଲାଷ୍ଟ ଦେଇଥିଲା ସେପ୍ଟେମ୍ବର 27, କିନ୍ତୁ ଏହାକୁ ଏବେ ଚେଞ୍ଜେସ୍ କରାଯାଇଛି। ସରକାରଙ୍କ ତରଫରୁ କୁହାଯାଉଛି ଏହାର କୌଣସି ଡେଟ୍ ନାହିଁ ବା ଲାଷ୍ଟ ନାହିଁ, ଆପଣ ଯେତେବେଳେ ଚାହିଁଲେ ବି ଇ କେୱାଇସି କରିନେବ। କାହିଁକିନା ଏବେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସୁଭଦ୍ରା ଯୋଜନା ଆଉ ସିଏମ୍ କିଷାନ, ତାପରେ ରାସନ କାର୍ଡ଼, ସେଥିପାଇଁ ସରକାରଙ୍କ ତରଫରୁ ଏହାକୁ ଡେଟ୍କୁ ଉଠାଇ ଦିଆଯାଇଛି। ଫ୍ରେଣ୍ଡସ୍, ଏଇଥିଲା ହେଉଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ।
Take care, good bye.